ଯେଉଁ 3C ଥିଲା, ଅନୁଶୀଳନୀ 3Cର 2 ନମ୍ବରଟା ଦେଖ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? 2x square minus x minus 1। ଗୋଟେ ଉତ୍ପାଦକ ବିଶ୍ଳେଷଣ କରିବା। ଅଷ୍ଟମ ଶ୍ରେଣୀ ପଢ଼ା ହେଇଥିଲା, ମନେ ଥିବ, ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍, ଗୋଟେ ମଝି ଭଙ୍ଗା ଯେମିତି କହୁଥିଲେ। ଏ ସାଇଡ଼୍ରେ କେତେ ଅଛି? -1। ଏଠି କେତେ ଅଛି? 2x square. ତାକୁ ଗୁଣିବା, କେତେ ହେଇଯିବ? ମାଇନସ୍ 2 ଏକ୍ସର ସ୍କୋୟାର। ଏବେ କ'ଣ କରିବା? ଲେଖିବା। ଏଇ ମଝିରେ ଏଇ ଯେଉଁ ମାଇନସ୍ ଏକ୍ସ ନାହିଁ ନା, ଏ ଜାଗାରେ ଏମିତି ଦୁଇଟା ସଂଖ୍ୟା ଲେଖିବା କି ପଦ ଲେଖିବା, ତାକୁ ମିଶାଇଲେ ହେବ ମାଇନସ୍ ଏକ୍ସ, ଗୁଣିଲେ ହେବ ମାଇନସ୍ 2 ଏକ୍ସ ସ୍କୋୟାର। କେମିତି କରିବ? ସବୁବେଳେ ମନେ ରଖିବ, ଯେ ଏକ୍ସ ସ୍କୋୟାର ଅଛି, ୟା ଉପରେ ବେଶୀ ଗୁରୁତ୍ୱ ଦେବନି। ମୁଁ ତା ଟ୍ରିକ୍ସ କହୁଛି ଶୁଣ। ସବୁବେଳେ କାହା ଉପରେ ବେଶୀ ଗୁରୁତ୍ୱ ଦେବ? ଏ ସଂଖ୍ୟା ଉପରେ। ଏଠି ଗୋଟେ ସଂଖ୍ୟା କିଛି ଥିବ, ଏଠି ବି ଗୋଟେ ସଂଖ୍ୟା ଥିବ, ତାକୁ ଗୁଣିବ। କେତେ ହେଲା ଇଏ? -2, 2, 2 ବା -2। ଦୁଇଟା କେଉଁ କେଉଁ ପଣିଖାରେ ଅଛି ଖୋଜ ଆଗେ। 2 କେ 2, ଆଉ କେଉଁଠି ଅଛି? ଆଉ କେଉଁଠି 2 ନାହିଁ ପଣିଖାରେ, ହେଲା। ତେଣୁ 2 କେ 2 ଖାଲି ଅଛି। ଏବେ ଆମେ ଯଦି ଏଇ 1ରୁ 2କୁ ଫେଡ଼ିବା, -1 ହେବନି କି ଏଠି? ଖାଲି ଏକ୍ସ ଯା, 1 ଏକ୍ସ ବି ସେଇଆ। ଖାଲି ଏକ୍ସ ଲେଖିବା ଯା, 1 ଏକ୍ସ ଲେଖିବା ସେଇଆ, ୱାନ୍ଟା ଲେଖାଯାଏ ନା। ତେଣୁ ଏଠି କ'ଣ ଅଛି? -1 ଏକ୍ସ ଅଛି ନା ନାହିଁ? ତ 2ରୁ ଯଦି ମୁଁ 1 ଫେଡ଼ିବି, କେତେ ହେଇଯିବ? 1 ହେବ। କିନ୍ତୁ 1 2କି ଫେଡ଼ିଲେ -1। ତେଣୁ ଏଇଟା ପ୍ରୟୋଗ କରିବା ଆମେ। ଏଠି ପ୍ଲସ୍ ଏକ୍ସ ଲେଖିବା, ମାଇନସ୍ 2 ଏକ୍ସ ଲେଖିବା। ଏକ୍ସରୁ -2 ଏକ୍ସ ଗଲେ କେତେ? ମାଇନସ୍ ଏକ୍ସ ହେବ ନା ନାହିଁ? ବାସ୍, -1। ଏବେ ଏଠି କମନ୍ କ'ଣ ଅଛି? ଏକ୍ସ ଅଛି କମନ୍, କାରଣ ଏଠି ବି ଏକ୍ସ ଅଛି, ଏଠି ବି ଏକ୍ସ ଅଛି, କିନ୍ତୁ ଦୁଇଟା ଏଠି ଅଛି, ଏଠି ଅଛି କି ନାହିଁ? ତେଣୁ କମନ୍ ଆସିଲା। ଆସିଲେ ଏଠି କେତେ ଲେଖିବା? 2 ଏକ୍ସ। ଯେତିକି କମନ୍ ଆଣିବ, ତା ତଳେ ଆମେ ଯାହା ଲେଖିବା ତା ଗୁଣିବା ଯେମିତି ଉପରେ ମିଳୁଥିବ। ସବୁବେଳେ କହିଛି ମୁଁ। ଏଟା ତ ଗୁଣ ଦେଖିବ, 2କୁ 2, ଏକ୍ସରେ ଏକ୍ସ ଗୁଣିଲେ କେତେ ହେଲା? ଏକ୍ସ ସ୍କୋୟାର ହେଲା କି ନାହିଁ? ପ୍ଲସ୍ 1 ଲେଖିବା, 1ରେ ଏକ୍ସ ଗୁଣିଲେ କେତେ ଯିବ? ଏକ୍ସ। ମାଇନସ୍ ଏଠି କେତେ କମନ୍ ଆସିବ? କିଛି ତ ନାହିଁ ଏଠି, ଅଛି କି ସେମିତି? ଏକ୍ସ ଏଠି ଅଛି, ଏଠି ଅଛି କି? 2 ଏଠି ଅଛି, ଏଠି ଅଛି, କିଛି ନାହିଁ। ତେଣୁ 1 ସବୁଆଡ଼େ ଅଛି ନା। ଆଉ 1ଟା ପ୍ରତ୍ୟେକ ସଂଖ୍ୟାରେ ଗୁଣା ହେଇକି ଥାଏ, ବୁଝିଲ? ତେଣୁ କମନ୍ ଆସିବ। ଆସିଲେ ଆମେ କେତେ ଲେଖିବା ଏଠି? 2 ଏକ୍ସ ଲେଖିବା। 2 ଏକ୍ସରେ 1 ଗୁଣିଲେ ସେଇ 2 ଏକ୍ସ ହେବ ନା ନାହିଁ? ଉପରେ ମିଳୁଥିବା ଦରକାର। ଯଦି ନ ମିଳିଲା ତ ଜାଣିବ ଭୁଲ କରିଛ ବୋଲି, ହେଲା। ତାପରେ ଆମେ କ'ଣ କରିବା? ଏଠି ମାଇନସ୍, ଏଠି ମାଇନସ୍ ଅଛି ନା ନାହିଁ? ଏଠି ଗୁଣିବା, ମାଇନସ୍ ପ୍ଲସ୍ ଲେଖିବା, ମାଇନସ୍ ପ୍ଲସ୍ ମାଇନସ୍, 1 କେ 1। ଏବେ ଦେଖନ୍ତୁ, ଇଏ ସମାନ ହେଇଗଲା ନାହିଁ? କମନ୍ ଆସିବ, ୟାଙ୍କ ଭିତରୁ ଗୋଟେ କମନ୍ ଆସିବ, 2 ଏକ୍ସ ପ୍ଲସ୍ 1 ଆସିଲା। ରହିଲା କେତେ ବାକି? ଏକ୍ସ ଆଉ ଇଏ -1 ହେଲା, ହେଇଗଲା, ସରିଲା। ଦୁଇଟା ଉତ୍ପାଦକ ବିଶ୍ଳେଷଣ ହେଇଗଲା। 2 I ଲକ୍ଷ୍ୟ କରିଛନ୍ତି, କ'ଣ ଦେଇଛି? 2 square minus 3 x plus 1। ଏଇଟା କେମିତି କରା ଦେଖ। ଗୋଟେ ବୁଝିଗଲ ଏବଂ କହୁଛି, ଯେଉଁଠି ନ ବୁଝିପାରିବ ଅଟକିକି ପଚାରିବ, ହେଲା। ଏଠି କେତେ ଅଛି? 1। ଏଠି କେତେ? 2। ସେଇଭଳିଆ 2 ଗୁଣିବା। 2 2 କେଉଁ ପଣିକାର ଅଛି? 2 କେ 2 ଅଛି। ହେଁ, ଦୁଇଟା ପାଇଲେ। ଏକୁ ଆମେ ଯଦି ଏମିତି ମିଶେଇବା କି ଫେଡ଼ିବା, ଯେମିତି 3 x minus 3 x, କେମିତି ଦେଖ ମୁଁ କହୁଛି। 2 square minus 2 x, ଏଇଟା କେତେ? ଖାଲି ଗୋଟିକେ ଏକ୍ସ, ମାଇନସ୍ ହେବନି କି? ଇଏ ଦୁଇଟା ଏକ୍ସ, ଇଏ ଗୋଟେ ଏକ୍ସ, ମାଇନସ୍ ଥିଲେ ମାଇନସ୍ 3 ଏକ୍ସ ହୁଏ ନା ଆଉ ପ୍ଲସ୍ 1। ଏଠି କମନ୍ ଆସିବ, 2 ଅଛି, ଏଠି 2 ଅଛି, ଏକ୍ସ ଅଛି, ଏକ୍ସ ଅଛି, 2 ଏକ୍ସ କମନ୍ ଆସିବ। ଏକ୍ସ ଏକ୍ସ ଏତିକି ଗୁଣିଲେ 2 ଏକ୍ସ ସ୍କୋୟାର ହେଉନି କି? ମାଇନସ୍ 1 ଗୁଣିଲେ, 2 ଏକ୍ସରେ 1 ଗୁଣିଲେ 2 ଏକ୍ସ ହେବନି କି? ଏଠି କ'ଣ କମନ୍ ଆସିବ? 1 କମନ୍ ଆସିବ। ଆସିଲେ କେତେ? ଏକ୍ସ, ଏକ୍ସରେ 1 ଗୁଣିଲେ ମାଇନସ୍ ଏକ୍ସ ହେବନି? ହେବ। ମାଇନସ୍ ମାଇନସ୍ ପ୍ଲସ୍, 1 କେ 1, ସରିଲା। ଦେଖ, ଏଠି ଯାହା ଅଛି ଏଠି ସେଇଆ ଅଛି, କମନ୍ ଆସିବ ଗୋଟେ। ଆସିଲା, ଇଏ ଆଉ ଇଏ ଲେଖା ହେଇକି ରହିବେ, 2 ଏକ୍ସ ମାଇନସ୍ 1, ସରିଲା। ଥାର୍ଡ଼ ଏଇଟା ଦେଇଛି 5 x square minus x minus 4 ହେଲା। ଏଠି କେତେ ଅଛି ଲକ୍ଷ୍ୟ କର। ଏଠି 4 ଅଛି, ଇଏ କେତେ ଅଛି? 5 ଅଛି। କେତେ ହେଲା? ମାଇନସ୍ 20। 20 ଏଇଟା ସାଇଡ଼୍ରେ, ଏଇଟା ଏଠି କରିବନି, ମୁଁ ବୁଝିବା ପାଇଁ କରିଦେଉଛି, ହେଲା। କରିବନି ଏଟାକୁ। 20 ମାଇନସ୍ 20 ହେଲା। କେଉଁ କେଉଁ ପଣିଖାରେ 20 ଅଛି? 5 20 ଅଛି, 10 ଦୁନେ 20, ଏତିକି ଅଛି। ଆଉ ଗୋଟେ ଅଛି? ଆଉ 20 କେ ବି ଗୋଟେ 20 ଅଛି। କିନ୍ତୁ ୟା ଭିତରୁ କେଉଁଟା ମିଶାଇଲେ ଫେଡ଼ିଲେ ମାଇନସ୍ ଏକ୍ସଟା ହେଇପାରିବ? 5 ଆଉ 4, କାରଣ ପାଖାପାଖି 5 4 1 ହେବ ନା। ଆଉ ଏଠି 1 ଅଛି ନା। ଆଉ 10ରୁ 1 ଗଲେ ହେବ ନା? 20ରୁ 1 ଗଲେ ହେବ ନା? 19 ହେବ। ଏ 10ରୁ 2 ଗଲେ 8 ହେବ, ହେବ କି? ମିଶିଲେ 12 ହେବ, ହେବ ନା? ଆଉ ଏଇଟା କେବଳ ମିଶିଲେ କ'ଣ ହେବ? 1ଟା ଆମେ ପାଇପାରିବା 5ରୁ 4 ଗଲେ। ତ ଏଇଟା କ'ଣ କରିବା ଆମେ? 5 ସ୍କୋୟାର, ଏଠି ମାଇନସ୍ ଅଛି ମାନେ ସାନ ସାନ ଆଗେ ରଖିବା, plus 4 x minus 5 x। ସେ 5କୁ ୟୁଜ୍ କଲେ, 4କୁ ବି ୟୁଜ୍ କଲେ, କିନ୍ତୁ ଯେହେତୁ ଏଠି ମାଇନସ୍ ଅଛି, ସାନରୁ ବଡ଼କୁ ଫେଡ଼ିକି ଆମେ ଲେଖିଲେ। ତାପରେ -4 ଲେଖିଲେ। ଏଠି କ'ଣ ଦେଖ, ଏକ୍ସ ଏକ୍ସ ଅଛି, କମନ୍ ଆସିବ। ଏଠି ଲେଖିବ 5 ଏକ୍ସ। ଏତିକି ଗୁଣିଲେ ଏତିକି ଏକ୍ସ ହେଉଛି ନା 5 ଏକ୍ସ ପ୍ଲସ୍ କେତେ ଗୁଣିଲେ? 4। 4ର ଏକ୍ସ ଗୁଣିଲେ 4 ଏକ୍ସ ହେଉଛି କି ହେଉନି? ହେଉଛି। ବନ୍ଧି ଦେବା। ଏଠି କେତେ କମନ୍ ଆସିପାରିବ? କିଛି ଆସିପାରିବ, -1 ଲେଖିବା। ଏଠି କ'ଣ ତାପରେ କରିବା? 5 ଏକ୍ସ। 5 ଏକ୍ସର 1 ଗୁଣିଲେ 5 ଏକ୍ସ ହେବ କି ନାହିଁ? ମାଇନସ୍କୁ ମାଇନସ୍ ରହିଲା, ଇଏ ମାଇନସ୍ ପ୍ଲସ୍ ମାଇନସ୍, 1 କେ 1। ଦେଖ, 4 ଲେଖିବ ରେ, ସରି, 4 କେ 4 କେ 4, ଏଠି 4 ଅଛି, 1 ନାହିଁ। ହଁ, ତାହେଲେ ବର୍ତ୍ତମାନ ସମାନ ହେଲା କି ହେଲାନି? 5x plus 4, ଇଏ ହେବ ଏକ୍ସ ମାଇନସ୍ 1, ସରିଲା। ତାପରେ କ'ଣ ଅଛି? ଆଇ ଭିଟା ଲକ୍ଷ୍ୟ କରିବା। 4 ଏକ୍ସର square minus 5x minus 6। ଏଇଠି କ'ଣ ଲେଖା ହେଇଛି ସଂଖ୍ୟାଟି? 6 ଅଛି, ମାଇନସ୍ 6, ଏଠି କେତେ? 4 ଅଛି। 6 6 କେତେ ହେଉଛି? ମାଇନସ୍ 24 ହେଉଛି। ହଁ, ଏଇଟା ରଫ୍ରେ କରିବା, ହେଲା। ମାଇନସ୍ 24 କେଉଁ କେଉଁ ପଣିଖାରେ 24 ଅଛି? 12 ଦୁନେ 24, 8 ତିରି 24, 6 6 24। ୟା ଭିତରୁ କେଉଁଟାକୁ ମିଶାଇକି ଫେଡ଼ିଲେ ମାଇନସ୍ 5 ପାଇପାରିବା ଆମେ? ଏଇ 8 ଆଉ 3 ନୁହେଁ କି? ବାସ୍, 4 ସ୍କୋୟାର। ଆଗେ ପଣିକାରେ ଖୋଜିଦେବ କେଉଁଠି କେଉଁଠି ଅଛି, ସେଇଠୁ ଜାଣିପାରିବ ତୁମେ କେଉଁଟା ପଡ଼ିବ, ନହେଲେ ଅଣ୍ଡାଲୁଥିବ, ବୁଝିଲ ନା? ଏଠି ମାଇନସ୍ ଅଛି ମାନେ ସାନରୁ ବଡ଼କୁ ଫେଡ଼ିବା। Plus 3x minus 8x minus 6। ଏଠି କ'ଣ କମନ୍ ଆସିବ? ଏକ୍ସ ଆସିବ। ଆସିଲେ କେତେ ହେଇଯିବ? 4x। 4 ଏକ୍ସରେ ଏକ୍ସ ଗୁଣିଲେ 4 ଏକ୍ସ ସ୍କୋୟାର ପ୍ଲସ୍ କେତେ ହେଇଯିବ? 3। 3 ଏକ୍ସ ଗୁଣିଲେ 3 ଏକ୍ସ। ଏଠି କ'ଣ କମନ୍ ଆସିପାରିବ? ଆସିବ, 2 ଆସିବ। 2 2 କେ 6ରେ ବି 2 ଅଛି, 8 ବି 2 ଅଛି, ହେଲା। 2 ଚଉ 8, 2 ତିରି 6, ତେଣୁ 2ଟା ଆସିପାରିବ। ଆସିଲେ କେତେ ହେଇଯିବ ଏଟା? 4 ଏକ୍ସ, 2 ଚଉ 8 ଏକ୍ସ ହେଲା କି ହେଲାନି? ତାପରେ ମାଇନସ୍ ପ୍ଲସ୍ ମାଇନସ୍, 2 ତିରି 6 ହେଉଛି ନା ନାହିଁ? ଉପରେ ମ୍ୟାଚ୍। ଇଏ ରହିଲା କେତେ ଦେଖ, 4x plus 3, 4x plus 3 ରହିଲା। ଆଉ ରହିଲା କେତେ ଏଠି? ଏକ୍ସ ଆଉ ଇଏ ମାଇନସ୍ 2, ସରିଲା। ତାପରେ ଭି ନମ୍ବର ଦେଖ, 3 square plus 11x plus 6। ଅଙ୍କ କଲାବେଳକୁ ମୁଁ ଏଇ ଯେଉଁ ମଝି ଭାଗ କହେନି, ମନେ ଗୋଟେ କହେ, ଏଠି ବଡ଼ ବଡ଼ ସଂଖ୍ୟା ଥାଏ, ତା ଟ୍ରିକ୍ସ କହିଥିଲି କେମିତି। ହଁ, ଏଟା ଛୋଟ ଅଛି, ହେଇଯାଉଛି ସହଜରେ। ଏଠି 6 ଅଛି, ଏଠି କେତେ ଅଛି? 18 ହେଲା। 18 ନେ କେଉଁ କେଉଁ ପଣିକାର ଅଛି? 6 ତିରି 18, 9 ଦୁନେ 18, 18 କେ 18। ୟା ଭିତରୁ କେଉଁଟା ମିଶାଇଲେ 11 ହେବ? ବାସ୍, ବୁଝିଗଲ ତ? 2 square plus 9x plus 2x। 9 2 ସଂଖ୍ୟାଟା ଏକ୍ସଟା ତୁମେ ନିଜେ ବସେଇବ, ହେଲା। ଏଇଟା ତୁମ ଆଇଡ଼ିଆ, ବୁଝିଲ ନା? ଏଇଟା ଏକ୍ସ ଅଛି ନା, ଏଟା କହିବି ନା ଡିଟେଲ୍ ସବୁ। ଏଟା କେତେ ଏଠି କମନ୍ ଆସିପାରିବ? ଭିତରୁ 3 ଆସିବ, କାରଣ 9ରୁ 3 ଅଛି, ଏକ୍ସ ବି ଅଛି, ଏକ୍ସ ଆସିବ। ଆସିଲେ ଏଠି କ'ଣ ଲେଖିବା? ଖାଲି ଏକ୍ସ, କାରଣ ଏତିକି ଏତିକି ଗୁଣିଲେ 3 ଏକ୍ସ ସ୍କୋୟାର ହେଇଯିବ। ପ୍ଲସ୍ 3 ଲେଖିବା, 3 ତିରି 9, ଏକ୍ସକୁ ଏକ୍ସ ହେଲା। ପ୍ଲସ୍ ଏଠି କେତେ କମନ୍ ଆସିବ? 2 ଆସିପାରିବ। 2 କେ 6ରେ ବି 2 ଅଛି, ଏଠି 2 କି 2 ଅଛି। ଏଠି ଏକ୍ସ, 2 ଏକ୍ସ 2 ଏକ୍ସ ପ୍ଲସ୍ 2 ତିରି 6 ହେଲା। ଦେଖ, ଏଟା ସମାନ ଅଛି ନା ନାହିଁ? ତେଣୁ ଏଠି ଗୋଟେ କମନ୍ ଆସିବ। ଆସିଲେ ଇଏ ରହିବ 3 ଏକ୍ସ ପ୍ଲସ୍ 2, ପାଇଗଲ। ତାପରେ ଦେଖ ଭି ଆଇଟା, 7 ଏକ୍ସର ସ୍କୋୟାର ପ୍ଲସ୍ ଏକ୍ସ ମାଇନସ୍ 6। ଏଠି କେତେ ଅଛି? ମାଇନସ୍ 6, ଏଠି କେତେ? 7, 6 ସତା 42। 42 କେଉଁ କେଉଁ ପଣିଖାରେ ଅଛି? 6 ସତା 42। ଆଉ କେଉଁଠି ଅଛି? ଆଉ ଗୋଟେ ଅଛି 21 ଦୁନେ ମଧ୍ୟ 42। ଆଉ ଗୋଟେ ଅଛି 14 ତିରି ମଧ୍ୟ 42 ଅଛି। କିନ୍ତୁ ଆମକୁ ଦରକାର ଗୋଟେ ଏକ୍ସ। କେତେଟା ଅଛି ଏଠି? ଗୋଟେ। ୟା ଭିତରୁ କେଉଁଟା କ'ଣ କଲେ ଗୋଟେ ହେବ? ଦେଖନି, ଏ 6 7 ବାଲା କଲେ ହେବ ନାଇଁ? ପାଖାପାଖି ସଂଖ୍ୟାରୁ ଫେଡ଼ାଫେଡ଼ି କଲେ କି ମିଶାଇଲେ ଗୋଟେ ହୁଏ ନା, ଆଉ ନହେଲେ ହେବ ନା, ସିଏ ହେବନି। ତେଣୁ 7 ସ୍କୋୟାର ରଖିବା, ଯେହେତୁ ପ୍ଲସ୍ ଅଛି, ବଡ଼ରୁ ସାନକୁ ଫେଡ଼ିଦେବା। 7 ଏକ୍ସର ମାଇନସ୍ 6 ଏକ୍ସ, ଇଏ ମାଇନସ୍ 6 ରଖିବା। ଏଠି କେତେ କମନ୍ ଆସିବ ଏଙ୍କ ଭିତରେ? 7କୁ 7 ଆସିବ, ଏକ୍ସ ବି ଆସିବ। ଆସିଲେ ଆଉ ଗୋଟେ ଏକ୍ସ ରହିବ। ଏତିକି ଗଲେ ଏତିକି ହେଉନି କି? ପ୍ଲସ୍ କେତେ ହେବ? 1। ଏତିକିରେ ଗୁଣିଲେ 7 ଏକ୍ସ ହେବ ନା ନାହିଁ? ମାଇନସ୍ କେତେ? 1 କମନ୍ ଆସିବ ଏଠି, ସରି, 6 ଆସିବ। 6 6 ଅଛି, ଏଠି ବି 6 ଅଛି, ଏଠି ବି 6 ଅଛି, କମନ୍ ଆସିବ। କେତେ ହେବ ଏଠି? ଏକ୍ସ। 6ରେ ଏକ୍ସ ଗଲେ କେତେ ହେଇଯିବ? 6 ଏକ୍ସ। ଇଏ ମାଇନସ୍ ପ୍ଲସ୍ ମାଇନସ୍, 6 କେ 6। ଦେଖ, ଇଏ ସମାନ ଅଛି ନା ନାହିଁ? ଏକ୍ସ ପ୍ଲସ୍ 1, ଇଏ ହେଉଛି 7 ଏକ୍ସ ମାଇନସ୍ 6, ସରିଲା। ତାପରେ V2 I, V2 ଅଛି 2 ଏକ୍ସର ସ୍କୋୟାର ପ୍ଲସ୍ 5x minus 7। ଏଠି କେତେ ଅଛି? ମାଇନସ୍ 7। ଏଠିକି 2, 14, ମାଇନସ୍ 14। କେଉଁ କେଉଁ ପଣିଖାର 14? 7 ଦିନ 14 ଆଉ 14 କେ 14। ଏଇ 7 ଆଉ 2କୁ ନେଲେ ଆମେ 5 ପାଇପାରିବା ନା କ'ଣ? 2 square plus 7x minus 2x minus 7 ହେଲା। ଏଠି କମନ୍ କ'ଣ ଅଛି ଏଙ୍କ ଭିତରେ? ଖାଲି ଏକ୍ସ ଆସିବ। ଏକ୍ସ ଆସିଲେ କେତେ? 2 ଏକ୍ସ। 2 ଏକ୍ସରେ ଏକ୍ସ ଗୁଣିଲେ 2 ସ୍କୋୟାର ପ୍ଲସ୍ ଇଏ 7ରେ ଏକ୍ସ ଗୁଣିଲେ 7, ମାଇନସ୍ ଏଠି କେତେ ଆସିବ କମନ୍? 1, କାରଣ ଏଠି କିଛି ନାହିଁ ଏକ ଭିତରେ ଡବଲ୍। ଏଠି କେତେ ହେଇଯିବ? ଏକ୍ସ ଗୁଣିବା, ଏକ୍ସରେ 1 ଗୁଣିଲେ, ସରି, 2 ଏକ୍ସ ଗୁଣିବା। 2 ଏକ୍ସରେ 1 ଗୁଣିଲେ ସେଇ 2 ଏକ୍ସ, ମାଇନସ୍ ଅଛି ଏଠି, ପ୍ଲସ୍ ଗୁଣିବା, ମାଇନସ୍ ପ୍ଲସ୍ ମାଇନସ୍, 7 କେ 7। ବୁଝିପାରିଲେ କି ନାହିଁ? 2 ଏକ୍ସ ପ୍ଲସ୍ 7 ଏଠି ଅଛି, ଏଠି ଅଛି, ଥିଲା କମନ୍ ଲେଖିଲେ, ଆଉ ଇଏ ଏକ୍ସ ମାଇନସ୍ 1। V3 I ଲକ୍ଷ୍ୟ କର। V3 ଆଇରେ ଅଛି Four x square minus five x plus one। ଏଠି 4 ଅଛି, ଏଠି 1 ଅଛି, ଗୁଣିଲେ ସେ 4 ହେବ ନା ନାହିଁ? 4 କେଉଁ କେଉଁ ପଣିକା? 2 ଦିନ 4, ଆଉ ଗୋଟେ 4 କେ 4, ଏଇ ଦୁଇଟା ମିଶାଇଲେ କ'ଣ ହେବ? 5 ହେବ। ଏଇଟା କେମିତି କରିବା? ଫୋର୍ ସ୍କୋୟାର ଏଥିରେ କେମିତି 4 1 ମିଶିଲେ କ'ଣ ହେବ? ପ୍ଲସ୍ ଫାଇଭ୍, 5 ହେଇଯିବ ନା? ଏଠି ମାଇନସ୍ ଅଛି, କେମିତି କରିବା ଏଟାକୁ? ସାନ ସାଙ୍ଗେ ଫେଡ଼ିବା ନା କ'ଣ? 1ରୁ ମାଇନସ୍ ମାଇନସ୍ 3 ହେଇଯିବ। ଏଇଟା କେମିତି କରିବା? କିନ୍ତୁ ମାଇନସ୍ 5 ଆସିବା ଦରକାର। ଏଇଭଳିଆ କରି ଦେଖ, minus four x minus x, ଇଏ ବି ଗୋଟେ 1, ଇଏ ବି 4, 4 ଟଙ୍କା ଧାରେ ପୁଣି ଟଙ୍କାଟା ଧାର, କେତେ ଟଙ୍କା ଧାର ହେଲା? ହେଲା କି ନାହିଁ? ହଁ, ବାସ୍, ଏଇଟା ବୁଦ୍ଧି ଖଟେଇ କରିବ, ନହେଲେ କରିପାରିବନି। ପ୍ଲସ୍ ୱାନ୍, ଏଠି କମନ୍ କ'ଣ ଆସିବ? 4 ଆସିବ, ଏକ୍ସ ବି ଆସିବ, ଆଉ କେତେ ରହିବ ଏଠି? ଏକ୍ସ ହେଲା, ମାଇନସ୍ କେତେ? 1 ହେବ ନା? ଫୋର୍ ଏକ୍ସରେ 1 ଗୁଣିଲେ ଫୋର୍ ଏକ୍ସ ହେଲା। ତାପରେ ଏଠି ମାଇନସ୍ ଆସିବ, ଏଠି କେତେ ରହିବ? 1 ଆସିବ କମନ୍, କିଛି ନାହିଁ ମାନେ କେତେ 1 ଆସିବ। ଏକ୍ସ ଗୁଣିବା, ଏକ୍ସରେ 1 ଗୁଣିଲେ କେତେ ହେଇଯିବ? ଏକ୍ସ ମାଇନସ୍ ମାଇନସ୍ ପ୍ଲସ୍ 1 କେ 1। ଦେଖ, ଏକ୍ସ ମାଇନସ୍ ୱାନ୍ ରହିଲା, ଏଠି ଅଛି, ଏଠି ଅଛି, ଆଉ ଇଏ ଫୋର୍ ଏକ୍ସ ମାଇନସ୍ ୱାନ୍ ସରିଲା, ଭିତରେ ହେଇଗଲା। I extra ଲକ୍ଷ୍ୟ କର, Four x square minus three x minus seven, ଇଏ 7 ମାଇନସ୍ 7, 7 28, ମାଇନସ୍ 28, କେଉଁଠି କେଉଁଠି ଅଛି 28? 14 28, ଆଉ କେଉଁଠି 28? 28, 7 24 28, ଏ 7 ଆଉ 4 ହେଲେ 3 ପାଇପାରିବା ନାଇଁ କି? ହଁ, ଫୋର୍ ସ୍କୋୟାର ପ୍ଲସ୍ ଫୋର୍ ଏକ୍ସରୁ ମାଇନସ୍ ସେଭେନ୍ ଏକ୍ସ କରିବା, 4ରୁ 7 ସାନ ସଂଖ୍ୟାରେ ବଡ଼କୁ ଫେଡ଼ିଲେ ମାଇନସ୍ ପାଇପାରିବା। ଏଇଟା ଅଷ୍ଟମରେ ପଢ଼ା ହେଇଥିଲା। ହଁ, ସହଜିଆ କଥାରେ କିଛି ନାହିଁ, ନୂଆ ପାଠ କିଛି ନାହିଁ। ଏଠି କମନ୍ କ'ଣ ଆସିବ? ଫୋର୍ ଆସିବ, ଏକ୍ସ ବି ଆସିବ, ଆଉ ଏକ୍ସ ରହିବ। ଫୋର୍ ଏକ୍ସରେ ଏକ୍ସ ଗୁଣିଲେ ଫୋର୍ ସ୍କୋୟାର ପ୍ଲସ୍ ଇଏ ହେଉଛି ୱାନ୍, ମାଇନସ୍ କେତେ ରଖିବା ଏଠି? 7 ଆସିବ କମନ୍, ଏଠି 7 ଅଛି, ଏଠି 7 ଅଛି, ତେଣୁ ଆସିଲେ କେତେ ଏକ୍ସ ହେବ? ସେଭେନ୍ ଏକ୍ସ ଗୁଣିଲେ ସେଭେନ୍ ଏକ୍ସ ହେବ ନା ହେବନି? ମାଇନସ୍ ପ୍ଲସ୍ ମାଇନସ୍ 7 କେ 7। ଦେଖ, ଏକ୍ସ ପ୍ଲସ୍ ୱାନ୍ ଏଠି ଅଛି, ଏଠି ଅଛି, କମନ୍ ଆସିଲା ଗୋଟେ, ଆଉ ବଳିଲା କିଏ? Four x minus seven.